ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 8 ବଡ଼ ଓ ସାନ ସଂଖ୍ୟା ଚିହ୍ନିବା ଏ ବିଷୟରେ ପଢ଼ିବା। ଆମେ ପୂର୍ବ କ୍ଲାସରେ କିଛି ପଢ଼ିଛେ, ବଡ଼ ସାନ ବାଛିଛେ ଏବଂ ଚିହ୍ନର ବ୍ୟବହାର ଜାଣିଛେ। ଆଜି କିଛି ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ତୁମେ ତୁମ ଗଣିତ ବହିର 68 ପୃଷ୍ଠାକୁ ଖୋଲ ଏବଂ ଅଭ୍ୟାସ କାର୍ଯ୍ୟର 1 ନମ୍ବରଟିକୁ ଦେଖ। 1 ନମ୍ବର ଦେଇଛି, ଖାଲି ଘରେ ଉପଯୁକ୍ତ ଚିହ୍ନ ଦେଇ ଲେଖ। ଉପଯୁକ୍ତ ଚିହ୍ନ ମାନେ ସାନ ଚିହ୍ନ ଆଉ ବଡ଼ ଚିହ୍ନ। କାଲି ତ ମୁଁ କହିଦେଇଥିଲି ଯେ ସାନ ଚିହ୍ନ ଆଉ ବଡ଼ ଚିହ୍ନର ଫରକ କହିଥିଲି। ଏଇଟା ହେଲା ଆମର ବଡ଼ ଚିହ୍ନ, ବଡ଼ ଚିହ୍ନର ଏଇଟା ହେଲା ବଡ଼ ଚିହ୍ନ, ଏଇଟା ହେଲା ସାନ ଚିହ୍ନ। ଏ ବିଷୟରେ ତୁମେ କାଲି ଧାରଣା ପାଇଛ। ଆଜି ଆମେ ତାର ପ୍ରୟୋଗ କରିବା। ପ୍ରଥମେ ମୁଁ ଲେଖୁଛି 1 ନମ୍ବର କରେ ଦେଇଛି 8225 ଡ୍ୟାସ୍ 8226। ଆମେ ତାକୁ ସମାଧାନ କରିବା କେମିତି ଦେଖ ନା, 8225, 8226। କାଲି ମୁଁ କହିଥିଲି ଯେ ସଂଖ୍ୟାର ବାମ ପାଖରୁ ଆମେ ସଂଖ୍ୟା ତୁଳନା କଲାବେଳେ ଦେଖିବା। ଏଠି ଦେଖିଲେ 8 ଅଛି, ଏହାର ହଜାର ଘରେ ମଧ୍ୟ 8 ଅଛି, ଏ ଦୁଇଟା ସମାନ ଅଛି। ତାପରେ ଶହ ଘରକୁ ଆସିବା, ଏଠି ଶହ ଘରେ ମଧ୍ୟ ସମାନ ଅଛି। ତାପରେ ଦଶକ ଘରକୁ ଆସିବା, ଦଶକ ଘରେ ଏଠି 2, ଏଠି ମଧ୍ୟ 2 ଅଛି, ଇଏ ମଧ୍ୟ ସମାନ ଅଛି। ତାପରେ ଏକକ ଘରକୁ ଆସିବା, ଏକକ ଘରେ ଏଠି ପ୍ରଥମ ସଂଖ୍ୟାରେ 5 ଅଛି, ଦ୍ୱିତୀୟ ସଂଖ୍ୟାରେ 6 ଅଛି। ତେଣୁ 5 ଅପେକ୍ଷା 6ଟି ବଡ଼। ତେଣୁ 8226ଟି ହେଲା ବଡ଼, 8225ଟି ହେଲା ସାନ। ତେଣୁ ପୁଣି ଚିହ୍ନ ଦେଲାବେଳେ ମୁଁ କହିଛି ଯେ ଗୋଜିଆଟା ହେଉଛି ସାନ ସଂଖ୍ୟା ପାଖକୁ ଏବଂ ଓସାରିଆ ମୁହଁଟା ହେଉଛି ବଡ଼ ସଂଖ୍ୟା ପାଖକୁ। ତେଣୁ ଆମେ ଏଠି 25 ଆଉ 26 ଭିତରେ ତ ବଡ଼ ସାନ ବାଛିଦେଲେ, ତେଣୁ ମୋର ଚିହ୍ନଟା ଏଠି ଆମେ ସାନ ଚିହ୍ନଟିଏ ଦେବା। ସମସ୍ତେ ଠିକରେ ଚିହ୍ନ ଦେଇଦିଅ। ତାପରେ ଆମେ ଆସିବା ଦ୍ୱିତୀୟ ଖ ସଂଖ୍ୟା। ଖରେ ଦେଖ, 7333 ଡ୍ୟାସ୍ 7332। ଆମେ ସେହିପରି 1, 10, ଶହ, ହଜାର କରି ତାକୁ ଆମେ ସମାଧାନ କରିବା। 7333, 7332। ଏଠି ମଧ୍ୟ ସେହିପରି ବାମ ପାଖରୁ ଦେଖିବା ହଜାର ସ୍ଥାନରୁ, ଏଠି ହଜାର ସ୍ଥାନରେ ସମାନ ଅଛି, ଶହ ସ୍ଥାନରେ ମଧ୍ୟ ସମାନ ଅଛି, ଦଶକ ସ୍ଥାନରେ ମଧ୍ୟ ସମାନ ଅଛି। ତେଣୁ ଏକକ ସ୍ଥାନକୁ ଆସିବା। ଏକକ ସ୍ଥାନରେ ଏଠି ଅଛି 3, ଏଠି ଅଛି 2। ତେଣୁ 7333ଟି ହେଲା ବଡ଼, 7332ଟି ହେଲା ସାନ। ତେଣୁ ଏଠି ଯେହେତୁ 33 ବଡ଼, 32 ସାନ, ତେଣୁ 33 ଆଡ଼କୁ ଆମର ବଡ଼ ମୁହଁଟି ଏବଂ 33 ଆଡ଼କୁ ସାନ ମୁହଁଟି ଦେବା। ତେଣୁ ଏଠି ହେଲା ବଡ଼ ଚିହ୍ନ। ତାପରେ ଆସିବା ଗ, 7555, 5555। ଆଙ୍କ ଭିତରେ ଆମେ ତୁଳନା କରିବା। 7555, 5555। ଏଠି ଆମେ ହଜାର ସ୍ଥାନରେ ଦେଖିଲା ବେଳକୁ ପ୍ରଥମେ ଆଗ ଏଠି 7 ଅଛି, ଏଠି 5 ଅଛି। ତେଣୁ 7 ହେଉଛି ବଡ଼ ସଂଖ୍ୟା, 5 ହେଉଛି ସାନ। ତେଣୁ ଏଠି ଆମେ ପ୍ରଥମରୁ ଜାଣିଥିଲେ ଯେ 7555ଟି ହେଉଛି ବଡ଼ ସଂଖ୍ୟା। ତେଣୁ 7500 ବଡ଼ ସଂଖ୍ୟା ପାଖରେ ଆମେ ବଡ଼ ଚିହ୍ନଟିଏ ଦେବା। ତାପରେ ଘ, ଘରେ ଦେଇଛି 6232 ଡ୍ୟାସ୍ 5259। 6200, 6232, 5259। ଏଠି ମଧ୍ୟ ସେଇ ହଜାର ସ୍ଥାନକୁ ପ୍ରଥମେ ଦେଖିବା। ଏଠି ହଜାର ସ୍ଥାନରେ 6 ଅଛି, ଏଠି ହଜାର ସ୍ଥାନରେ 5 ଅଛି। ତେଣୁ ଆମର ପରବର୍ତ୍ତୀ ସ୍ଥାନକୁ ଯିବାର କିଛି ଆବଶ୍ୟକ ନାହିଁ। ତେଣୁ ଏଠି ଆମେ ଜାଣିଲେ 6ଟି ମଧ୍ୟ ବଡ଼ ସଂଖ୍ୟା। ତେଣୁ 6 ପାଖକୁ ଆମର ଓସାରିଆ ମୁହଁଟି ଦେବା। ତାପରେ ଉଁ, ଉଁରେ ଦେଇଛି 3279 990, 3279, ସରି, 3279, 2990। ଏଠି ମଧ୍ୟ ସେହିପରି ତୁଳନା କରିବା। ୟାର ହଜାର ସ୍ଥାନରେ ଅଛି 3, ୟାର ହଜାର ସ୍ଥାନରେ ଅଛି 2। ତେଣୁ 3ଟି ବଡ଼, ଆମେ ଆଉ ପରବର୍ତ୍ତୀ ସ୍ଥାନକୁ ଯିବା ନାହିଁ। ତେଣୁ ଏଠି 3279ଟି ହେଲା ବଡ଼ ସଂଖ୍ୟା। ତାପରେ ଚରେ ହେଲା 5279, 5272, 5279, 5272। ଏଠି ଆମେ ଦେଖିବା, ପ୍ରଥମେ ହଜାର ସ୍ଥାନରେ ଦେଖିବା। ହଜାର ସ୍ଥାନରେ ୟାର 5 ଅଛି, ଦ୍ୱିତୀୟ ସଂଖ୍ୟାରେ ମଧ୍ୟ 5 ଅଛି, ତେଣୁ ଇଏ ସମାନ ହେଇଗଲା। ତାପରେ ଶହ ସ୍ଥାନକୁ ଆସିବା। ଶହ ସ୍ଥାନରେ ମଧ୍ୟ ଉଭୟର 2 ଅଛି, ଇଏ ମଧ୍ୟ ସମାନ ହେଇଗଲା। ତାପରେ ଦଶକ ସ୍ଥାନକୁ ଆସିବା। ଦଶ ସ୍ଥାନରେ ମଧ୍ୟ ଦୁଇଟି ଯାକ ସମାନ ଅଛି। ତାପରେ ଏକକ ସ୍ଥାନକୁ ଆସିବା। ଏକ ସ୍ଥାନରେ ଉପର ସଂଖ୍ୟାରେ 9, ତଳ ସଂଖ୍ୟାରେ 2। ତେଣୁ 5279ଟି ବଡ଼, 5272ଟି ସାନ। ତେଣୁ ଏଠି ପ୍ରଥମ ସଂଖ୍ୟାଟି ବଡ଼ ଥିବାରୁ ଏଠି ବଡ଼ ଚିହ୍ନ ବସିଲା। ଏହିପରି ମଧ୍ୟ ସବୁ ଗୁଡ଼ିକ ସମାଧାନ କରିଦେଲି। ତୁମେ ମଧ୍ୟ ତୁମ ସମାଧାନ କରି ତୁମ ବହିରେ ପୂରଣ କରି ଦିଅ। ପିଲାମାନେ, ତୁମେ ତୁମର 69 ପୃଷ୍ଠାର 2 ନମ୍ବରଟିକୁ ଦେଖ। 2 ନମ୍ବର ଦେଇଛି, ଚିହ୍ନ ଅନୁଯାୟୀ ଖାଲି ବାକ୍ସରେ ଗୋଟିଏ ସଂଖ୍ୟା ଲେଖ। ଚିହ୍ନ ଦେଇଯାଇଛି, ଚିହ୍ନକୁ ଦେଖିକି ଆମେ ପୂର୍ବ ସଂଖ୍ୟାକୁ ଦେଖିକି ପର ସଂଖ୍ୟାଟି କ'ଣ ହେବ ତାକୁ ଲେଖିବା। 2 ନମ୍ବର କରେ ଦେଇଛି 928। 928 ପରେ ଗୋଟିଏ ବଡ଼ ଚିହ୍ନ ଦେଇଛି। ଏଇଠି ଆମେ ଦେଖିବା, ଏଠି ଯେହେତୁ ବଡ଼ ମୁହଁକୁ 928 ରହିଛି, ଏ ଗୋଜିଆ ପଟରେ ଆମର କ'ଣ ରହିବ? ନିଶ୍ଚିତ ୟାଠୁ ସାନ ସଂଖ୍ୟାଟି ରହିବ। ତେଣୁ ୟାଠୁ ସାନ ସଂଖ୍ୟା ମାନେ ତୁମେ 928ରୁ ଯେକୌଣସି ସାନ ସଂଖ୍ୟାଟିଏ ଲେଖିପାରିବ। 927 ଲେଖିପାର, 925 ଲେଖିପାର କିମ୍ବା 900 ମଧ୍ୟ ଲେଖିପାର, ତୁମ ଇଚ୍ଛା। ତେଣୁ ମୁଁ 927 ଲେଖିଲି, ତୁମେ ମଧ୍ୟ ସେମିତି ଲେଖ। ତାପରେ ଦେଖ ଖ, 999। 999ରେ ସେଇ ବଡ଼ ଚିହ୍ନଟି ଦେଇଛି। ଏଠି ଦେଖିବା, ବଡ଼ ଆଡ଼କୁ ରହିଯାଇଛି 999, ତେଣୁ ଗୋଜିଆ ପଟେ ଆମେ ତାଠୁ ସାନ ସଂଖ୍ୟାଟିଏ ଲେଖିବା। ତାଠୁ ସାନ ସଂଖ୍ୟାଟିଏ 999ରୁ 990 ଲେଖିପାର, 900 ବି ଲେଖିପାର, ତୁମ ଇଚ୍ଛା। କିନ୍ତୁ 999ରୁ ସାନ ହେଉଥିବା ଦରକାର। ତାପରେ ହେଲା ଗ, 7232। 7232 ପାଖରେ ଗୋଟିଏ ସାନ ଚିହ୍ନ ଦେଇଛି। ଏ 7232 ଠାରୁ ଆମେ ବଡ଼ ସଂଖ୍ୟାଟିଏ ଲେଖିବା। ଯେହେତୁ ଗୋଜିଆ ପାଖରେ ରହିଛି ତାଠୁ 7232 ପାଖକୁ ତାଠୁ ବଡ଼ ସଂଖ୍ୟାଟିଏ ଲେଖିବା। ତାହେଲେ କ'ଣ ଲେଖିବା? 7240 ଲେଖିପାରିବା କି 7500 ଲେଖିପାରିବା, ତୁମ ଇଚ୍ଛା, ତୁମେ ଯାହା ଲେଖିପାରିବ, ତାଠୁ ବଡ଼ ସଂଖ୍ୟାଟିଏ। ତାପରେ ଘ, ଘରେ ଆଗ ଡ୍ୟାସ୍ଟି ଦେଇଛି, ତାପରେ ଚିହ୍ନ ଦେଇଛି 2935। ଏଠି ଦେଖ, ବଡ଼ ସଂଖ୍ୟାଟି ହେଉଛି 2935, ତେଣୁ ତାଠୁ ସାନ ସଂଖ୍ୟାଟି ଲେଖିବା। ମୁଁ ମନେକର ତାଠୁ 2900 ଲେଖିବି। ତାପରେ ସେଇ ଡ୍ୟାସ୍ ଦେଇଛି, ସାନ ବଡ଼ ଚିହ୍ନ ଦେଇଛି ଏବଂ 6379 ଦେଇଛି। ତାହେଲେ ଆମେ 6379 ଠାରୁ ବଡ଼ ସଂଖ୍ୟାଟିଏ ଲେଖିବା। 6379 ଠାରୁ ବଡ଼ ସଂଖ୍ୟା, ତେଣୁ 6000 ଠାରୁ ବଡ଼ ସଂଖ୍ୟା 379 ମାନେ ହେଉଛି ତାର 400 ଉପରେ ଲେଖିବା। ତେଣୁ 6400। ତାପରେ ଚ, 3577। ତ ସାନ ଚିହ୍ନ ଦେଇଛି, ବଡ଼ ସଂଖ୍ୟାଟିଏ ଲେଖିବା, 3577। ତେଣୁ 3577 ଠାରୁ ବଡ଼ ସଂଖ୍ୟା, ମୁଁ ବି 3578 ବି ଲେଖିପାରିବ, 80 ବି ଲେଖିପାରିବ, ତୁମ।
ଇଚ୍ଛା ଅନୁଯାୟୀ ମଧ୍ୟ ଲେଖିପାରିବ। ତାପରେ 6, 8762, ସାନ ଚିହ୍ନ ଦେଇଛି, ତେଣୁ 8762 ଠାରୁ ବଡ଼ ସଂଖ୍ୟା ଲେଖିବା। 8762 ଠାରୁ ବଡ଼ ସଂଖ୍ୟା ମୁଁ 9000 ଲେଖିପାରେ ବା 8800 ମଧ୍ୟ ଲେଖିପାରେ। ତୁମେ ମଧ୍ୟ ସେହିପରି ମନ ଇଚ୍ଛା ଲେଖିବ। ଏହିପରି ତୁମେ କାର୍ଯ୍ୟଫର୍ଦ୍ଦ ଦୁଇଟିକୁ, ଅଭ୍ୟାସ 2 ନମ୍ବରଟିକୁ ପୂରଣ କରିଦେବ ଏବଂ ତାକୁ ଭଲ ଭାବରେ ଦେଖିବ ଏବଂ ନିଜ ମନରୁ ଆଉ କେତେ ଗୁଡ଼ିଏ କରିବ। ତାପରେ ଆମେ ଦେଖିବା କାର୍ଯ୍ୟଫର୍ଦ୍ଦ ମୁଁ କେତୋଟି ଦେଉଛି, ତୁମେ ସେଇଗୁଡ଼ିକୁ ପୂରଣ କରିକି ପଠେଇବ। ପିଲାମାନେ, ସ୍କ୍ରିନରେ ଯେଉଁ କାର୍ଯ୍ୟଫର୍ଦ୍ଦଟି ଦିଆଯାଇଛି ତାକୁ ପୂରଣ କରିକି ପଠାଇବ। ଏଇଟା କାର୍ଯ୍ୟଫର୍ଦ୍ଦ 1, ଆଉ ଗୋଟିଏ କାର୍ଯ୍ୟଫର୍ଦ୍ଦ 2 ମଧ୍ୟ। ପିଲାମାନେ, କାର୍ଯ୍ୟଫର୍ଦ୍ଦର ଦିଆହେଇଛି 2 ନମ୍ବରଟି, ଚିହ୍ନ ଗୁଡ଼ିକୁ ଦେଖି ଖାଲି ଘରେ ଠିକ୍ ଚିହ୍ନ କିମ୍ବା ଭୁଲ ଚିହ୍ନ ଲେଖ, ତାକୁ ମଧ୍ୟ ଲେଖିକି ହ୍ୱାଟ୍ସଆପ୍ରେ ପଠାଇବ। ଆଜିର କ୍ଲାସ୍ ଏତିକିରେ ଶେଷ ହେଲା, ପୁଣି ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା।